ନମସ୍କାର। ଆଜି ଆମେ ଆସିଛୁ ଏକ ଶାନ୍ତ, ସୁନ୍ଦର ଓ ସବୁଜିମାର ପରିପୂର୍ଣ୍ଣ ଜାଗା। Welcome to State Botanical Garden. ଏହା ଏକ ଏମିତି ସବୁଜିମାର ସାମ୍ରାଜ୍ୟ, ଯାହା ଦୁଇଟି ଶାନ୍ତ ହ୍ରଦ କାଞ୍ଜିଆ ଏବଂ କିଆକାନି ମଝିରେ ଲୁଚି ରହିଛି। ଏହି ସୁନ୍ଦର ଉଦ୍ୟାନଟି ନନ୍ଦନକାନନ ଅଭୟାରଣ୍ୟର ଏକ ଅଂଶ। ପ୍ରାୟ 75 ହେକ୍ଟର ପରିସରରେ ବ୍ୟାପିଥିବା ଏହି ଜାଗାରେ ଗଛଲତା କେବଳ ଦେଖାଯାଏନି, ବରଂ ତାକୁ ଉତ୍ସବ ପରି ପାଳନ କରାଯାଏ। ଯେମିତି ଆମେ ଭିତରକୁ ପ୍ରବେଶ କଲୁ, ପ୍ରଥମେ ଯାହା ଆମକୁ ଦିଶିଲା ତାହା ହେଉଛି କାଞ୍ଜିଆ ହ୍ରଦ କୂଳରେ ଲମ୍ବିଥିବା ସୁନ୍ଦର ରାସ୍ତା। ହ୍ରଦରୁ ଆସୁଥିବା ଥଣ୍ଡା ପବନ, ରାସ୍ତା ଉପରେ ଲମ୍ବା ଗଛର ଛାଇ, ଲାଗୁଥିଲା ଯେମିତି ପ୍ରକୃତି ଆମକୁ ପୁରା ନିଖୁଣ ଭାବରେ ସ୍ୱାଗତ କରୁଛେ। ଆମେ ଟିକେ ମ୍ୟାପ୍ ପାଖରେ ଅଟକି ଯାଇଥିଲୁ, ଏହି ଉଦ୍ୟାନଟି କେତେ ବିଶାଳ ତାହା ବୁଝିବା ପାଇଁ। ପ୍ରଥମେ ଆମେ ଗଲୁ ଇଭଲ୍ୟୁସନ୍ ଗାର୍ଡେନ। ଏହା ହେଉଛି 0.77 ହେକ୍ଟରର ଏକ ଖୋଲା ଶ୍ରେଣୀଗୃହ, ଯେଉଁଠି ଶିଉଳି ଠାରୁ ଆରମ୍ଭ କରି ମୋନାକୋଟ ଓ ଡାଇକୋଟ ପର୍ଯ୍ୟନ୍ତ ଉଦ୍ଭିଦର ବିକାଶ ବିଷୟରେ ସବୁ ତଥ୍ୟକୁ ଏକ ସରଳ ଭାବରେ ପ୍ରଦର୍ଶନ କରାଯାଇଛି। ଏଠାରେ କିଛି ଉଜ୍ଜ୍ୱଳ ବୋଗନଭିଲା ଫୁଲ ମଧ୍ୟ ରଙ୍ଗ ଭରୁଥିଲେ। ଆଉ ସବୁଠୁ ଆକର୍ଷଣୀୟ ଜିନିଷଟି ଥିଲା ଏକ ଛୋଟିଆ ଝରଣା ଢାଞ୍ଚାର ଫାଉଣ୍ଟେନ୍ ସହିତ ଏକ ସୁନ୍ଦର ଛୋଟ ପୋଲ। ଫଟୋ ଉଠାଇବା ପାଇଁ ଏହି ସ୍ଥାନଟି ସତରେ ବହୁତ ସୁନ୍ଦର। ତାପରେ ଆମେ ଗଲୁ ହେରିଟେଜ୍ ଗାର୍ଡେନକୁ। ଏହି ଭାଗଟି ଆମ ପୂର୍ବପୁରୁଷମାନଙ୍କ ଜୀବନଶୈଳୀକୁ ବହୁତ ସୁନ୍ଦର ଭାବରେ ଦର୍ଶାଉଛି। ଏଠାରେ ଜଣେ ଋଷିଙ୍କ ପ୍ରତିମୂର୍ତ୍ତି ଅଛି। ପାରମ୍ପରିକ କୁଡ଼ିଆ ଢାଞ୍ଚାରେ ତିଆରି ହୋଇଥିବା ଶିଳ୍ପକଳା ବି ରହିଛି। ମଝିରେ ଛିଡ଼ା ହୋଇଥିବା ରୋପୱେ ଖୁଣ୍ଟ ଉପରେ ରୋପୱେ କାର୍ଟ ଗୁଡ଼ିକୁ ଯିବା ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତଳେ ପାରମ୍ପରିକତା ଏବଂ ଉପରେ ଆଧୁନିକତାର ଏକ ଅଦ୍ଭୁତ ମିଶ୍ରଣ। ଆଗକୁ ବଢ଼ିବା ପରେ ଆମେ ୱାଚ୍ ଟାୱାର ନିକଟରେ ଏକ ସୁନ୍ଦର ମୂର୍ତ୍ତି ଦେଖିଲୁ। ତାର ଡାହାଣ ପଟରେ ରହିଛି ଗ୍ରୀନ୍ ହାଉସ୍, ଯାହା 5200 ବର୍ଗ ଫୁଟର ଏକ ବଡ଼ ଢାଞ୍ଚା। ଏଥିରେ ଅଗ୍ଲାଓନେମା, ଫିଲୋଡେଣ୍ଡ୍ରନ୍, ମନେଷ୍ଟାରା ପରି ପ୍ରାୟ 60 ପ୍ରଜାତିର ଇନଡୋର ପ୍ଲାଣ୍ଟ ରଖାଯାଇଛି। ଭିତରେ ବହୁତ ଥଣ୍ଡା, ସବୁଜ ଏବଂ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଲାଗୁଥିଲା। ଚିଲଡ୍ରେନ୍ ପାର୍କ ଥିଲା ଆମେ ବୁଲିଥିବା ଜାଗାମାନଙ୍କ ମଧ୍ୟରୁ ସବୁଠାରୁ ଭିଡ଼ ଥିବା ଜାଗା। ସୁଇଙ୍ଗ, ସ୍ଲାଇଡ୍, ସିସ ଆଉ ଚାରିଆଡ଼େ ପିଲାମାନଙ୍କର ଖୁସିର କୋଳାହଳ। ଏତେ ଛୋଟ ଛୋଟ ପିଲାମାନଙ୍କୁ ଖେଳୁଥିବାର ଦେଖି ଆମ ମୁହଁରେ ବି ହସ ଆସିଗଲା। ଦେଖନ୍ତୁ, ପିଲାମାନେ କେମିତି ଖୁସିରେ ଖେଳୁଛନ୍ତି। ଚିଲଡ୍ରେନ୍ ପାର୍କ ପାଖରେ ହିଁ ଅଛି ବୁଦ୍ଧ ପାର୍କ। ଯଦିଓ ଏହା ଏବେ ବି ନିର୍ମାଣାଧୀନ ଅଛି, ତଥାପି ଏଠାରେ ଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତିଟି ଦେଖିବା ଯୋଗ୍ୟ। ମୂର୍ତ୍ତି ଆଗରେ ଫୁଲ ଗଛ ଘେରରେ ଥିବା ଏକ ଛୋଟ ବସିବା ଜାଗାଟି ବହୁତ ଶାନ୍ତିପୂର୍ଣ୍ଣ ଅନୁଭୂତି ଦେଉଛି। ଆଉ ହଁ, ଆର୍ଟିଫିସିଆଲ ଜୁ ଆମ ଯିବା ସମୟରେ ବନ୍ଦ ଥିଲା। ଯଦି ଆପଣମାନେ ଏହାକୁ ବୁଲିଛନ୍ତି, ତେବେ ଦୟାକରି କମେଣ୍ଟରେ ଆମକୁ ଜଣାନ୍ତୁ, ଏହା କେମିତି ଲାଗିଲା ଆମେ ଜାଣିବାକୁ ଚାହିଁବୁ। ତାପରେ ଆସିଲା ସେହି ବଗିଚା ଯାହା ଆମକୁ ସବୁଠାରୁ ଅଧିକ ଭଲ ଲାଗିଲା, ମେଡିସିନାଲ ଗାର୍ଡେନ। ଏହା ସବୁ ଗାର୍ଡେନ ମଧ୍ୟରୁ ବଡ଼ ଓ ସୁନ୍ଦର ଭାବରେ ଡିଜାଇନ ହୋଇଛି ଏବଂ ପୁରା ଜୀବନ୍ତ ପରି ଲାଗୁଛି। ଠିକ୍ ମଝିରେ ଏକ ପଦ୍ମ ଫୁଲରୁ ଫୁଟି ବାହାରୁଥିବା ଏକ ମହିଳା ମୁଖର ବଡ଼ ଶିଳ୍ପକଳା ଛିଡ଼ା ହୋଇଛି। ଏଠାକୁ ଆସୁଥିବା ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଏହା ସହିତ ଅନ୍ତତଃ ଗୋଟିଏ ଫଟୋ ନିଅନ୍ତି।
ଡାହାଣ ପଟରେ ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ରହିଛି, ଯାହା ଜୀବନ୍ତ ପରି ଦୃଶ୍ୟମାନ ହୁଏ। ଆଉ ତା ପାଖରେ ସୌରମଣ୍ଡଳ ପରି ଡିଜାଇନ ହୋଇଥିବା ନବଗ୍ରହ ବାଟିକା। ଓଡ଼ିଶାରେ ଗ୍ରହମାନଙ୍କୁ ଭଗବାନ ଭାବରେ ପୂଜା କରାଯାଏ ଏବଂ ଏଠାରେ ପ୍ରତ୍ୟେକ ଗ୍ରହକୁ ମୂର୍ତ୍ତି ଦ୍ୱାରା ପ୍ରତିନିଧିତ୍ୱ କରାଯାଇଛି। ନବଗ୍ରହଙ୍କ ମଧ୍ୟରେ ବିଦ୍ୟମାନ ସୂର୍ଯ୍ୟଦେବ। ଏହା ବ୍ୟତୀତ ଅନେକ ଔଷଧୀୟ ଗଛ ସଠିକ୍ ନାମ ଓ ତଥ୍ୟ ସହିତ ଏଠାରେ ଦେଖିବାକୁ ମିଳେ। ଏହି ସ୍ଥାନଟି ସତରେ ଶିକ୍ଷଣୀୟ ଏବଂ ଶାନ୍ତିଦାୟକ। ତାପରେ ଆମେ ଗଲୁ ଜାପାନିଜ ଗାର୍ଡେନ ଆଡ଼କୁ। ସତ କହିବାକୁ ଗଲେ ଏଠାରେ ଜାପାନିଜ ଭଳି କିଛି ଲାଗିଲା ନାହିଁ, କିନ୍ତୁ ଏହା ଏକ ଭଲ ଭାରତୀୟ ଢାଞ୍ଚାର ବଗିଚା, ଯେଉଁଥିରେ ପଦ୍ମ ଫୁଲରେ ଭର୍ତ୍ତି ଏକ ଛୋଟ ପୋଖରୀ ଏବଂ ଜାପାନୀ ଷ୍ଟାଇଲରେ ତିଆରି ଏକ ଛୋଟିଆ ଘର ଅଛି। ତାପରେ ଆମେ ପହଞ୍ଚିଲୁ ଅର୍କିଡ ହାଉସରେ। ଅଧିକାଂଶ ଅର୍କିଡ ନୂଆ କରି ଲଗାଯାଇଥିଲା, ତେଣୁ ଆମେ ବେଶୀ ଫୁଲ ଦେଖିପାରିଲୁ ନାହିଁ। ଅର୍କିଡ ହାଉସ୍ ପଛରେ ଅଛି ବୋନସାଇ ଗାର୍ଡେନ। ଏଠାରେ ଜଣେ ବୟସ୍କ ମହିଳା ନୀରବରେ ବୋନସାଇ ଚାରାକୁ ଯତ୍ନର ସହ ଲଗାଉଥିଲେ। ଏକ ବହୁତ ଶାନ୍ତ ଦୃଶ୍ୟ। ନେକ୍ସଟ ଆମେ ଗଲୁ ମୋଗଲ ଗାର୍ଡେନ। ଏହାର ଭିତରେ ଏକ ହାଇଡ୍ରୋଫାଇଟ୍ ଇନଫର୍ମେସନ ସେଣ୍ଟର ଅଛି, ଯେଉଁଠି ଆପଣ ପାଣିରେ ବଢ଼ୁଥିବା ଗଛ ବିଷୟରେ ଜାଣିପାରିବେ। ଏଠାରେ ମସରୁମ ଆକୃତିର ଏକ ବସିବା ଜାଗା, ରଙ୍ଗ ବେରଙ୍ଗର ଫୁଲ ଏବଂ ଏକ ନଡ଼ିଆ ଗଛ ଥିଲା, ଯେଉଁଥିରେ ପକ୍ଷୀମାନେ ଝୁଲୁଥିବା ବସା ତିଆରି କରିଥିଲେ। ଏହାର ଗୋଟିଏ କୋଣରେ ପ୍ଲାଣ୍ଟ ମାଧ୍ୟମରେ ଷ୍ଟେଟ୍ ବଟାନିକାଲ ଗାର୍ଡେନ ବୋଲି ସୁନ୍ଦର ଭାବରେ ଲେଖାଯାଇଥିଲା। ତାପରେ ଆମେ ଗଲୁ ରୋଜ ଗାର୍ଡେନକୁ, ଯାହା 1.5 ଏକର ପରିସରରେ 55 ପ୍ରକାର ଗୋଲାପ ଫୁଲର ଘର। ଏଠାକାର ସୌନ୍ଦର୍ଯ୍ୟକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଆପଣ ଯଦି ଆସନ୍ତି, ନିଶ୍ଚିତ ଭାବରେ ଏହି ଗାର୍ଡେନକୁ ଆସିବେ। ତାପରେ ଆମେ ବଟରଫ୍ଲାଏ ଗାର୍ଡେନରେ ପ୍ରବେଶ କଲୁ। ଫାଉଣ୍ଟେନ୍, ଆର୍ଟିଫିସିଆଲ ୱାଟରଫଲ୍ ଏବଂ ସୁନ୍ଦର ଭାବରେ ତିଆରି ହୋଇଥିବା ରାସ୍ତା ଯୋଗୁଁ ଏଠାରେ ବହୁତ ଭିଡ଼ ଥିଲା। ଆମେ ବେଶୀ ପ୍ରଜାପତି ଦେଖିପାରିଲୁ ନାହିଁ ଏବଂ ପ୍ରଜାପତି ବ୍ୟାଖ୍ୟା କେନ୍ଦ୍ର ବି ବନ୍ଦ ଥିଲା, କିନ୍ତୁ ସୂଚନା ଫଳକ ଗୁଡ଼ିକ ବହୁତ ଆକର୍ଷଣୀୟ ଥିଲା। ବଟରଫ୍ଲାଏ ଗାର୍ଡେନ ପରେ ଥିଲା ପାମ୍ ଗାର୍ଡେନ, ଯେଉଁଠି ଛୋଟ ତାଳ ଗଛଠୁ ଆରମ୍ଭ କରି ଲମ୍ବା ତାଳ ଗଛ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ତାଳ ଗଛ ଲଗାଯାଇଛି। ପାମ୍ ଗାର୍ଡେନ ପରେ ହିଁ ଅଛି ରୋପୱେ ଷ୍ଟେସନ। ଟିକେଟ ମୂଲ୍ୟ ଜଣ ପିଛା 120 ଟଙ୍କା। ଏହି ରୋପୱେ ନନ୍ଦନକାନନ ଜୁକୁ ଏହି ବଟାନିକାଲ ଗାର୍ଡେନ ସହିତ ଯୋଡ଼ିଥାଏ। ଉପରୁ କାଞ୍ଜିଆ ହ୍ରଦ ଏବଂ ଚାରିପାଖର ସବୁଜିମାର ଆକାଶ ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ରୋପୱେ ପଛପଟେ ଅଛି ହିବିକସ୍ ଗାର୍ଡେନ, ଯାହା ଅନେକ ରଙ୍ଗର ମନ୍ଦାର ଫୁଲରେ ଭରି ରହିଛି। ଯେହେତୁ ଉଦ୍ୟାନ ସନ୍ଧ୍ୟା 5ଟାରେ ବନ୍ଦ ହୋଇଯାଏ, ଆମେ ଶୀଘ୍ର ଗ୍ଲାସ୍ ହାଉସ୍ ଆଡ଼କୁ ଗଲୁ, କିନ୍ତୁ ଏହା ବନ୍ଦ ଥିଲା। ଏହାର ଚାରିପଟେ ସୁନ୍ଦର ଶୁଷ୍କ ଉଦ୍ୟାନ ରହିଛି, ଯେଉଁଠାରେ ବଞ୍ଚିବା ପାଇଁ ବହୁତ କମ୍ ପାଣି ଆବଶ୍ୟକ କରୁଥିବା ଗଛଗୁଡ଼ିକ ରହିଛି। ଆମେ ବାମ୍ବୋ ସେଟମ୍ ବୁଲିବାକୁ ଚାହୁଁଥିଲୁ, କିନ୍ତୁ ସମୟ ଅଭାବରୁ ଆମକୁ ଏହାକୁ ଛାଡ଼ିବାକୁ ପଡ଼ିଲା। ଯଦି ଆପଣ ସେଠାକୁ ଯାଇଛନ୍ତି, ତେବେ କମେଣ୍ଟରେ ଆମକୁ ଜଣାନ୍ତୁ। ଆଉ ଏହା ସହିତ ଓଡ଼ିଶାର ଏହି ବୃହତ୍ତମ ଉଦ୍ଭିଦ ଉଦ୍ୟାନରେ ଆମର ଯାତ୍ରା ଶେଷ ହେଲା। ରାଜ୍ୟ ଉଦ୍ଭିଦ ଉଦ୍ୟାନଟି ବହୁତ ସୁନ୍ଦର ଭାବରେ ଡିଜାଇନ ହୋଇଛି, କିନ୍ତୁ ହଁ, ଏଥିରେ ଆଉ ଟିକେ ସଫାସୁତୁରା ଏବଂ ରକ୍ଷଣାବେକ୍ଷଣର ଆବଶ୍ୟକତା ଅଛି। ତଥାପି ଏହା ଏକ ସୁନ୍ଦର ଗନ୍ତବ୍ୟସ୍ଥଳ, ପ୍ରକୃତି ସହିତ ପରିବାର କିମ୍ବା ଆପଣ ପ୍ରିୟଜନମାନଙ୍କ ସହିତ ସମୟ ବିତାଇବା ପାଇଁ। ଏହି ଯାତ୍ରା ସାରା ଆମ ସହିତ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।